ସରଗରମ ଏଇଠି ହେଲାଣି, କାରଣ ଏକ୍ଜିଟ୍ ପୋଲ୍ର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ଆସିନି। ଖୁବ୍ ଶୀଘ୍ର ଆମେ ଆଶା କରିବା ଆସିଯିବ। କିନ୍ତୁ ଏଇଠି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବିଜେପିର ମୁଖପାତ୍ର ଏବଂ କଂଗ୍ରେସର ମୁଖପାତ୍ର ନିଜ ନିଜର ଦଳ ଏଥର ଆସିବ, ଇଣ୍ଡିଆ ମେଣ୍ଟ ମଧ୍ୟ ଆସିବ ବୋଲି କୁହାଯାଉଛି ଝାଡ଼ଖଣ୍ଡରେ। ଏବଂ ପୂର୍ଣ୍ଣଚନ୍ଦ୍ର ବାବୁ କହୁଛନ୍ତି ଏଥର ଭୋଟରଙ୍କର ମୁଡ୍ ଚେଞ୍ଜ ହେଇଛି ଝାଡ଼ଖଣ୍ଡରେ, କିନ୍ତୁ ମହାରାଷ୍ଟ୍ରରେ ଭୋଟରଙ୍କ ମୁଡ୍ ଚେଞ୍ଜ ହେଇନାହିଁ। ଏବଂ ମନୀଷା ମ୍ୟାଡ଼ାମ, ଆପଣ କହୁଥିଲେ, ମୁଁ ଆସିବି ଶ୍ରୀରାମ ବାବୁଙ୍କ ପାଖକୁ, ଆପଣ କହୁଥିଲେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଆପଣ ଦୁଇ ଜଣଙ୍କୁ।
ନାଇଁ, ଏ ନାରେଟିଭକୁ ଡିଫାଇନ୍ କରିବା it is very difficult.
ଶ୍ରୀରାମ ବାବୁ। ହୁଁ ହୁଁ ହୁଁ
ଆମେ କହୁଛୁ ଆମର is a secular state, yes, it is a secular state.
ବିଲକୁଲ।
କିନ୍ତୁ 42nd amendment ଯେତେବେଳେ ଆସିଲା, ପାର୍ଲାମେଣ୍ଟରେ MP ନାହାନ୍ତି, ବିରୋଧୀ ଦଳ ନେତା ନାହାନ୍ତି।
ହୁଁ
42nd amendment ପୂର୍ବରୁ ନେହେରୁ କ'ଣ ସେକୁଲାର ନଥିଲେ?
ହୁଁ ହୁଁ ହୁଁ
ଶାସ୍ତ୍ରୀ ସେକୁଲାର ନଥିଲେ? ଗୁଲଜାରିଲାଲ ନନ୍ଦା ସେକୁଲାର ନଥିଲେ? ସେକୁଲାରଟା ହେଉଛି ଇଣ୍ଡିଆର ମେଜରିଟି ହିନ୍ଦୁ, ଏମାନଙ୍କ ଭିତରେ ସେକୁଲାରିଜିମ୍ ଅଛି।
ହୁଁ ହୁଁ
ମାନେ ଉଦାହରଣ ମୁଁ ଦେବି, ଯେଉଁ କଣ୍ଟ୍ରିଜରେ ମୁସଲିମମାନଙ୍କର ଡୋମିନେସନ୍ ବଢ଼ିଲା, ସେଠି ଏ ପ୍ରକାର ସେକୁଲାରିଜିମ୍ ନାହିଁ, ଗଣତନ୍ତ୍ର ନାହିଁ।
ହୁଁ
ଏଇଟା ମାନିବାକୁ ପଡ଼ିବ।
ହୁଁ
ମୁସଲିମ ସମସ୍ତେ ସେକୁଲାର ବିରୋଧୀ ନୁହଁ, ସମସ୍ତେ ସେକୁଲାର, ବହୁତ ସେକୁଲାର ବି ଅଛନ୍ତି।
ହୁଁ ହୁଁ ହୁଁ
ହିନ୍ଦୁ ମୁସଲିମ ସମସ୍ତେ ସେକୁଲାର, ସମ୍ବିଧାନ ପାଇଁ ନୁହଁ, ମାଇଣ୍ଡ ସେଟ୍ ତାଙ୍କର।
ହୁଁ ହୁଁ
ତେଣୁ ଆଉ ଆଙ୍କ ପ୍ରଶ୍ନ ହେଉଛି, ଝାଡ଼ଖଣ୍ଡରେ ଯେଉଁ ନିର୍ବାଚନ ହେଉଛି, ଇଏ କହୁଛନ୍ତି ଯେ ପ୍ରକୃତରେ ଟଙ୍କା ଯେଉଁ ଯେତେ ବିପୁଳ ପରିମାଣରେ ବାହାରିଛି, ଯେଉଁ କେସ୍ ହେଇଛି, ସେ କେସ୍ ତ ଫାଇନାଲ୍ ହେଇନି, ଇଏ ଜାମିନରେ ଆସିଛନ୍ତି।
ହୁଁ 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 ବିଲକୁଲ।
ତେଣୁ ଏମାନେ ପ୍ରମାଣ କରନ୍ତୁ କୋର୍ଟରେ ଇଏ ନିର୍ଦ୍ଦୋଷ ଯେଉଁ ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର, ଏଇଟା ପ୍ରମାଣ ହେବା ପର୍ଯ୍ୟନ୍ତ ସେ ଦୋଷୀ।
ହୁଁ ହୁଁ ବିଲକୁଲ। ହଁ।
ତେଣୁ ଗୋଟେ କଥା ହେଉଛି, ସେଠି ଯେଉଁ ବାହାରର ଲୋକ ରୋହିଙ୍ଗ୍ୟା ଆସିଲେ, 128ଟା ଟ୍ରାଇବାଲ୍ ଝିଅଙ୍କୁ ବାହା ହେଇଛନ୍ତି, ତାଙ୍କ ପ୍ରପର୍ଟି ନେଇଯାଇଛନ୍ତି, ଘର କରିଛନ୍ତି, ଏଇଟା ମିଡ଼ିଆରେ ଆଇଲା ନାଇଁ?
ହୁଁ
ଏଇଟା ଲୋକମାନଙ୍କ ଉପରେ ଗୋଟେ ଇମ୍ପାକ୍ଟ ପକେଇବ କି ନାହିଁ? ଆଚ୍ଛା, ଆଉ ଗୋଟେ କଥା ହେଉଛି
ନିହାତି। କିନ୍ତୁ ଆମେ କୋଉଠି ନା କୋଉଠି ଶ୍ରୀରାମ ବାବୁ ଟିକେ ବେସିକ ବା ଯୋଉ ମୂଳ ମୁଦ୍ଦା, ମୌଳିକ ପ୍ରସଙ୍ଗ ଟିକେ ଭୁଲି ଯାଉଛେ କି?
ବେଶୀ, ହଁ, ମୂଳ ମୁଦ୍ଦା ନାଇଁ, ମୌଳିକ ମୁଦ୍ଦା ହେଉଛି ସେଠି କୃଷି, ନାଇଁ, କୃଷି, ମହିଳା, ଶିକ୍ଷା, ସ୍ୱାସ୍ଥ୍ୟ, ଏ ରାସ୍ତା ଗମନାଗମନ ମୌଳିକ ମୁଦ୍ଦା।
ଆମେ କୋଉଠି ନା କୋଉଠି ତାକୁ ଟିକେ ଏଡେଇ ଦେଇ ଯାଉଛେ କି? ହଁ, କୃଷି, ମହିଳା, ଶିକ୍ଷା, ସ୍ୱାସ୍ଥ୍ୟ, ଇଏ କୋଉଠି ନା କୋଉଠି ଆମେ ଏଡେଇ ଯାଉଛନ୍ତି କି? ଖାଲି ଏଜେଣ୍ଡ। ହଁ ହଁ ହଁ।
କିନ୍ତୁ ଏ ଗଣତନ୍ତ୍ର ଆରମ୍ଭ ଦିନରୁ ଆପିଜମେଣ୍ଟ ମୌଳିକ ମୁଦ୍ରା, ଜାତି ମୌଳିକ ମୁଦ୍ଦା ଏବଂ ମିଛ କହିବା ମୌଳିକ ମୁଦ୍ଦା, ବିଭିନ୍ନ ପ୍ରକାର ନାରେଟିଭ ଟେଲର କରିକି ମାର୍କେଟରେ ବିକିବା।
ହୁଁ। ନାଇଁ ନାଇଁ, ଇଏ କ'ଣ? ନାଇଁ ନାଇଁ, ମତେ ଗୋଟେ ଲାଇନରେ ଖାଲି ଉତ୍ତର ଦିଅନ୍ତୁ। ନା ନା ନା, ଇଏ ନାରେଟିଭ ସହିତ ଖାଲି ଭୋଟ, ଯୋଉ ରାଜନୈତିକ ଦଳ ଗୁଡ଼ିକ ଯେତେବେଳେ ତାଙ୍କର ବିଭିନ୍ନ ପ୍ରସଙ୍ଗ ଏବଂ କ'ଣ କ'ଣ ତାଙ୍କର ରହିଛି, ବିଭିନ୍ନ ପ୍ରକାର ତାଲିକା ଦେଇଦେବେ, ପ୍ରତିଶ୍ରୁତିର ତାଲିକା କେତେ।
ମୋତେ ଇତିଶ୍ରୀ କହିଲ ଗୋଟେ କଥା ଯେ କାହିଁକି ଇଏ କଟେକି ବଟେକି କହିଲେ, ତାପରେ ପରେ ସବୁ ମୌଲାନା ବାହାରକୁ ଆସିଗଲେ, ଭୋଟ ଜିହାଦ ଚାଲିଲା।
ବିଲକୁଲ।
ଏଠି ହିନ୍ଦୁ ମୁସଲିମ ଫାଇଟ୍ ପାଇଁ ଡେମୋକ୍ରେସି ନୁହଁ, ଗଣତନ୍ତ୍ରର ଉଦ୍ଦେଶ୍ୟ ହିନ୍ଦୁ ମୁସଲିମ ଫାଇଟ୍ ସମସ୍ତେ ଏକ।
ହଁ ହଁ, ବିଲକୁଲ।
ତେଣୁ କଥା ହେଉଛି କିଏ ୟାକୁ ଆରମ୍ଭ କରୁଛି, କିଏ ଲୋକମାନଙ୍କୁ କହୁଛି ଯେ ତମେ ନଦେଲେ ତମକୁ ଜାତିରୁ ବାହାର କରିଦିଆଯିବ।
ହୁଁ ହୁଁ। ନାଇଁ, ମୁଁ ଟିକେ ପଚାରେ, ରାମଚନ୍ଦ୍ର ହାଁସଦା ମଧ୍ୟ ଅଛନ୍ତି ଜେଏମ୍ଏମ୍ ର। ଇଏ ଜେଏମ୍ଏମ୍ ର ଗୋଟେ ଦବଦବା ଆମେ ଦେଖିଛେ ଏବଂ ଓଡ଼ିଶା ଯୋଉ ପାଖରେ ଯୋଉଠି ଜେଏମ୍ଏମ୍ ର ବି ଆମେ ଦେଖିଛେ, ସୁନ୍ଦରଗଡ଼, ଏଇଥିରେ ବି ଦବଦବା ରହିଛି, ଆପଣ ବି ଜାଣିଛନ୍ତି, କେବଳ ଝାଡ଼ଖଣ୍ଡରେ ନାହିଁ।
ଗୋଟେ ପ୍ରଶ୍ନ ତମେ ପଚାରିବ, ତିନିଟା ବିଜେପିର ନେତା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବେ।
ନାଇଁ, ମୁଁ ହୁଁ
ଗୋଟେ ଅର୍ଜୁନ ମୁଣ୍ଡା, ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ବାବୁଲାଲ ମରାଣ୍ଡି, ସେ ହେଉଛି ବର୍ତ୍ତମାନ ଚମ୍ପେଇ ସୋରେନ।
ହଁ, ଚମ୍ପେଇ ସୋରେନ ବି ଆଖି ରଖିକି ଅନେଇଛନ୍ତି।
ଇଏ ତିନି ବ୍ୟତୀତ ଆଉ ଗୋଟେ ଚତୁର୍ଥ ଅଛନ୍ତି କିଏ?
ହଁ, ଆପଣ ସିଧାସଳଖ ପଚାରୁନାହାନ୍ତି।
ରାମଚନ୍ଦ୍ର ହାଁସଦାଙ୍କୁ ପଚାର।
ରାମଚନ୍ଦ୍ର ବାବୁ, ଆପଣ ଶୁଣିପାରୁଥିବେ, ଶ୍ରୀରାମ ବାବୁ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି।
ରାମଚନ୍ଦ୍ର ବାବୁ ପାର୍ଲାମେଣ୍ଟ ଗଲାବେଳେ ପୁରା ଆଦିବାସୀ ଲୁଗା ପିନ୍ଧି ଯାଆନ୍ତି, ସେ ଜାଣିଛନ୍ତି ଭଲ।
ନାଇଁ,
ରାମଚନ୍ଦ୍ର ବାବୁ କୁହନ୍ତୁ ଯେ ବିଜେପି ଜିତିବ ଯଦି, ତାହେଲେ ତିନି ଜଣ ଚିଫ୍ ମିନିଷ୍ଟରରୁ କାହାକୁ ଆପଣ ପ୍ରିଫର କରୁଛନ୍ତି?
ବିଜେପି ଜିତିବ।
କାହାକୁ ତ ନୁହଁ, ଆପଣ କହିବେ ହେମନ୍ତ ସୋରେନ। କିନ୍ତୁ ଯଦି ବିଜେପି ଜିତିଲା କାଲି ରେଜଲ୍ଟରେ, ଆପଣ କାହାକୁ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି?
ସେଇଟା ତ ଝାଡ଼ଖଣ୍ଡ ଲୋକଙ୍କ ମଧ୍ୟରେ ସବୁଠାରୁ ବଡ ଦ୍ୱନ୍ଦ୍ୱ, ଯଦି ବିଜେପି ଜିତିଲା କାହାକୁ ମୁଖ୍ୟମନ୍ତ୍ରୀ କରିବେ। ଆଉ ଗୋଟେ ଜିନିଷ ହେଲା, ରଘୁବର ଦାସ ଯୋଉଟା 2000 ମାନେ 19 ପର୍ଯ୍ୟନ୍ତ ଆମର ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଲୋକଙ୍କ ପାଇଁ ସେଭଳିଆ କିଛି ଲୋକାଭିମୁଖୀ ଯୋଜନା ସେଗୁଡ଼ା ପ୍ରସ୍ତୁତ କରିନଥିଲେ। ସେଇଟା ଯୋଗୁଁ ବିଜେପି ଉପରେ ଲୋକଙ୍କର ଏତେଟା ଆସ୍ଥା ଆସୁନି।
ହୁଁ। ଆଚ୍ଛା।
ସେତେବେଳେ ମୋଟାମୋଟି ଯଦି ସତ କଥା କହିବି, ଆମ ଅମିତ ଶାହା ରଘୁବର ଦାସକୁ ଆମର ATM machine ହିସାବରେ ସେ ବ୍ୟବହାର କରୁଥିଲେ। ଝାଡ଼ଖଣ୍ଡରୁ କେମିତି ଆକାରରେ ଅର୍ଥ ସଂଗ୍ରହ ହବ ବିଜେପି ପାଇଁ, ସେ ଆକାରରେ ତାଙ୍କୁ ବ୍ୟବହାର କରୁଥିଲେ ଏବଂ ଲୋକଙ୍କର ପାଇଁ କିଛି କରିହେବ ସେଇଭଳିଆ କିଛି ଯୋଜନା ସେମାନେ କରିନଥିଲେ।
ହୁଁ
ତେଣୁ ଏଇଟା ହିଁ ତାଙ୍କ ପାଇଁ ନେଗେଟିଭିଟି। ଆଉ ଗୋଟେ ଧରାଯାଉ ବର୍ତ୍ତମାନ ଏଇ ଯୋଉଟା ଆମର ବର୍ଡର ଡିଷ୍ଟ୍ରିକ୍ଟ ଗୁଡା ଅଛି ଝାଡ଼ଖଣ୍ଡ ଆମ ଓଡିଶା ସହିତ ଯୋଉଗୁଡା ବର୍ଡର ଅଛି, ସେଇ ଡିଷ୍ଟ୍ରିକ୍ଟର ଲୋକମାନେ ମଧ୍ୟ ଟିକେ ସନ୍ଦେହ ପ୍ରକଟ କରୁଛନ୍ତି।
ହୁଁ
ବିଜେପି ତ ଓଡିଶାରେ ଆସିବା ବେଳକୁ ସେ ଫ୍ରି ବିଜୁଳି ଦେବ ବୋଲି ଗୋଟେ ପ୍ରତିଶ୍ରୁତି ଦେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେଟାକୁ କାର୍ଯ୍ୟକାରୀ କରିନାହାନ୍ତି।
ଏବଂ ସୁଭଦ୍ରା ଯୋଜନା ଯୋଉଟା ମଧ୍ୟ ଯୋଉ ଆକାରରେ କହିଥିଲେ ସେଇ ଆକାରରେ ନ କରିକି ସେଟାକୁ ଅନ୍ୟ ପ୍ରକାର ସେମାନେ ଯୋଉଟା କଲେ, ସେଟା ଦେଇକି ମଧ୍ୟ
ଓଡ଼ିଶା କଥା
ହୁଁ।
ତାଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି।
ଆଚ୍ଛା, ଝାଡ଼ଖଣ୍ଡବାସୀ ସନ୍ଦେହ ସୃଷ୍ଟି କରୁଛନ୍ତି, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଯାଇକି ପ୍ରଚାର ମଧ୍ୟ କରୁଥିବାର ଆମେ ଦେଖିଛୁ ଯୋଉଗୁଡ଼ାକରେ, ଏବଂ ଓଡ଼ିଆମାନେ କାହାକୁ ଭୋଟ ଦେଇଛନ୍ତି ଏକ ଗୋଟେ ପ୍ରଶ୍ନ ରହିବ। କିନ୍ତୁ ପୂର୍ଣ୍ଣଚନ୍ଦ୍ର ବାବୁ, ଆମେ ଟିକେ ପୁଣି ଆମେ ତ ଝାଡ଼ଖଣ୍ଡ ବିଷୟରେ କଥା ହେଲେଣି, ମହାରାଷ୍ଟ୍ର ପାଖକୁ ଆସିବା, କାରଣ କିଟିମିଟିଆ ପଲିଟିକ୍ସ ପ୍ରକୃତରେ ବର୍ତ୍ତମାନ ମହାରାଷ୍ଟ୍ରରେ ଅଛି।
ମହାରାଷ୍ଟ୍ର
ଏବଂ ମହାୟୁତି ତରଫରୁ ମୁଁ ପୁଣି ଥରେ କହି ରଖୁଛି, ଯୋଉ ସାତ ସାତ ଜଣ କୋଉଠି ନା କୋଉଠି ରହୁଛନ୍ତି, ଚେହେରା ଟିକେ ଟିକେ ଆମେ ଆରଥର ଦେଖିଥିଲେ, ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ହେଲେ, ତାପରେ ଉପମୁଖ୍ୟମନ୍ତ୍ରୀ ପାଖକୁ ପଳେଇ ଆସିଲେ। ମାନେ କେତେବେଳେ କ'ଣ ମାନେ ପଲିଟିକ୍ସ ଆଉ ଶାସନ ଗାଦି କେତେବେଳେ କାହା ହାତକୁ ଯାଉଛି ଆସୁଛି, ଇଏ ନେଇକି କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣମାନେ ବହୁତ କଥା କହିଛନ୍ତି, ସେ ଲଡ଼କି ବହିନ କଥା ହଉ, ଇଏ ପ୍ରକୃତରେ ମାନେ ଯଦି ଚାଷୀଙ୍କ କଥା ହଉ, ନୂଆ ଚାକିରି 25 ଲକ୍ଷ ଦେବେ ବୋଲି ଆପଣ ଇଏ ପ୍ରତିଶ୍ରୁତି ମଧ୍ୟ ଦେଇ ଦେଇଛନ୍ତି, ବିଜୁଳି ହ୍ରାସ 30%, କିନ୍ତୁ ମନୀଷା ମ୍ୟାଡାମଙ୍କର ପୁରା ବର୍ଷକୁ ଯଦି କୁହାଯାଇପାରିବ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି କଥା କହିଦେଇଛନ୍ତି। ଇଏ ସବୁ ଗୋଟେ ଗୋଟେ ମୁଦ୍ଦା ଦେଇକି ପ୍ରକୃତରେ ଭୋଟ ହେଇଛି ଏଥର ମହାରାଷ୍ଟ୍ରରେ।
ଶୁଣନ୍ତୁ, ଭୋଟ କ'ଣ ହେଇଛି ଆମେ ତ ସେ ଆସିଲେ ରେଜଲ୍ଟରୁ ଜାଣିବା, କିନ୍ତୁ ଏଗୁଡ଼ିକ ନାଇଁ ଶୁଣନ୍ତୁ, କିନ୍ତୁ ଆକ୍ଚୁଆଲି ଏଗୁଡ଼ିକ ମୁଦା ହୁଏ ନାହିଁ ଇଲେକ୍ସନ୍ ବେଳେ।
କେତେ ଧରିଥିବ। ବିଲକୁଲ।
ଇଲେକ୍ସନ୍ ବେଳେ ଅଲଗା କଥା ସବୁ ଆସେ। ଏ ଯେମିତି ବଣ୍ଟେଗି ତୋ କଟେଗି, ଏ ଯେମିତି ଆସିଲା ସ୍ଲୋଗାନ, ସେମିତି ଏଇଗୁଡ଼ାକ ବେଶୀ ଲୋକଙ୍କ ମନକୁ ପ୍ରଭାବିତ କରିଦିଏ ଏବଂ ୟା ଭିତରେ କିଛି ଭୋଟ ମଧ୍ୟ ସିଆଡ଼େ ଚାଲିଯାଏ, ହେଲା କି।
ହଁ। ହୁଁ ହୁଁ
ତେଣୁ ଆମର ପୁରା ବିଶ୍ୱାସ ଅଛି, ଯଦି ୟାର 19 ନିର୍ବାଚନକୁ ଯିବା, 5 ବର୍ଷ ତଳେ ଯେଉଁ ନିର୍ବାଚନ ହେଇଥିଲା ସେଥିରେ ଯାହା ହେଇଥିଲା, ଯେଉଁ ଆଦର୍ଶକୁ ନେଇ ନିର୍ବାଚନ ସେଠି ଲଢ଼ା ହେଉଥିଲା ଏବଂ ଯେଉଁମାନେ ଆସିଥିଲେ ସରକାର ଗଢ଼ିବା ପାଇଁ ମ୍ୟାଣ୍ଡେଟ୍ ପାଇଥିଲେ, ସେମାନେ ସରକାର ଗଢ଼ିଲେ ନାହିଁ।
ହୁଁ ହୁଁ
ସରକାର ଗୋଟେ ତାଙ୍କର ୟାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ତାଙ୍କ ପରିବାରରୁ କେହି ଜଣେ
ହୁଁ ହୁଁ
ତାକୁ ନେଇକରି ଶିବସେନାର ମୁଖ୍ୟଙ୍କର ଏଇ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ସେ ନିଜେ ମାନେ ଯେଉଁଟା ପ୍ରି ଆଲିଆନ୍ସ ହେଇଥିଲା ତାକୁ ଭାଙ୍ଗିଲେ ଏବଂ ନୂଆ କରି ସରକାର ଗଢ଼ିଲେ।
ହଁ ହୁଁ
ତେଣୁ ଏଇ ଯେଉଁ ଜିନିଷଟା ହେଲା, ସେ ଯେଉଁ ଭୁଲ, ସେ ଯେଉଁ ତ୍ରୁଟି, ସେଇଟା ଏପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ମନରୁ ଯାଇନାହିଁ।
ହୁଁ।
ଆମେ ସେଇଟାକୁ ଇଗ୍ନୋର କଲେ ହେବ ନାହିଁ। ତେଣୁ ନିଶ୍ଚିତ ଭାବେ ଆମେ ଦେଖିବା ଭୁବନ ଇଏ ସେଠି ମହାରାଷ୍ଟ୍ରରେ ଯାହା ଯାହା ସବୁ ହେଇଛି, ସିଏ ଯେତେ ଯେତେ ଘଟି ଆସିଛି ଘଟଣା, ଅନେକ ଘଟଣା ବିଜେପି ସପକ୍ଷରେ ଅଛି। ଏକ ଦୁଇରେ ଏଇ ଯେଉଁ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଆମେ ଦେଖୁଛୁ ସାରା ଭାରତବର୍ଷରେ ଯେଉଁ ପ୍ରକାର ମାହୋଲ କ୍ରିଏଟ୍ ହେଉଛି ଏବଂ ମୁସଲିମମାନେ ଯେଉଁ ପ୍ରକାର ମାନେ ବ୍ଲାକମେଲିଂ କରୁଛନ୍ତି ସରକାରକୁ, ମାନେ ସବୁ ସରକାରକୁ କରିବାକୁ ଚେଷ୍ଟା
ଆଚ୍ଛା ଆଚ୍ଛା। ହୁଁ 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 ହୁଁ।
ସାଧାରଣ ମୁସଲିମ କରୁନାହାନ୍ତି,
କରୁଛନ୍ତି।
ନାଇଁ
ଆପଣ ସାଧାରଣ
ନେତା
କୌଣସି ମୁସଲିମ
ନାଇଁ ନାଇଁ, ଆପଣ
ଶୁଣନ୍ତୁ, ଆପଣ ସାଧାରଣ ଅସାଧାରଣ ଗୋଟେ
କରୁନାହାନ୍ତି, କୌଣସି ମୁସଲିମ।
ଆପଣ ନାଇଁ, ହଁ, ନାଇଁ ନାଇଁ,
ପ୍ରତ୍ୟେକ କଥାରେ ବିଜେପି
ମୁସଲିମମାନଙ୍କର ଶୁଣନ୍ତୁ,
ଆପଣ ଇଏ ହିନ୍ଦୁ ମୁସଲିମ,
ମୁସଲିମ ଆଡୁ କାହିଁକି ଯାଉଛି ମୁଁ ବୁଝିପାରୁନି।
ମୁସଲିମମାନଙ୍କର ଶୁଣନ୍ତୁ, ମୁସଲିମ ଆମର ବୁଝିବା ଦରକାର ନାହିଁ, ଆପଣ ବୁଝିବା ଦରକାର, ଆପଣ
ୟାଙ୍କ କଥାରେ କୌଣସି ପ୍ରକାର ହିନ୍ଦୁ ମୁସଲିମ ଛଡ଼ା କିଛି ନାହିଁ।
ସେ କୁହନ୍ତୁ କୁହନ୍ତୁ
ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ,
ବୁଝିବା ଦରକାର ନାହିଁ, ଆପଣଙ୍କର ବୁଝିବା ମୋଟେ
କୁହନ୍ତୁ,
ତା
ଦରକାର ନାହିଁ।
ଆପଣ
ମୋ କହିବା ବେଳେ ଆପଣ ମୋଟେ
ଛଡୁ ଆଉ କିଛି ନୁହଁ।
ମହାରାଷ୍ଟ୍ରବାସୀ, ମହାରାଷ୍ଟ୍ରର ଲୋକଙ୍କ କଥା କୁହନ୍ତୁ, ଚାଷୀ ସମସ୍ୟା ହଉନି, ଦୁର୍ଭିକ୍ଷ
ବୁଝିବା ଦରକାର ନାହିଁ। ଆପଣ ମୁଁ ଲୋକଙ୍କ ପାଇଁ କହୁଛି, ଆପଣଙ୍କ ପାଇଁ କହୁନି। ଶୁଣନ୍ତୁ ଟିକେ, ଶୁଣନ୍ତୁ,
ଆଜ୍ଞା, ଆମେ ବି
ହଉନି।
ନାଇଁ ଶୁଣନ୍ତୁ ଶୁଣନ୍ତୁ
ଲୋକଙ୍କ ପାଇଁ କହୁଛୁ, କୋଉ ନିଜ ପାଇଁ ଏଠି କହୁନୁ,
ଲୋକଙ୍କ ପାଇଁ ଯେଉଁଟା ହେଉଛି, ଯେଉଁ
ଶୁଣନ୍ତୁ ଶୁଣନ୍ତୁ, ସେ ପୁନର୍ବାର କୁହନ୍ତୁ।
ଆମେ ବି ଲୋକଙ୍କ ପାଇଁ ଏଠି ବସିଛୁ।
ଜିନିଷଟା ହେଉଛି, ଶୁଣନ୍ତୁ, ଲୋକ ବୁଝି ସାରିଲେଣି ମୁସଲିମ ମାନେ କେବେ ହେଲେ ଡେମୋକ୍ରାଟିକ୍ ମାଇଣ୍ଡ ସେଟ୍ର ନୁହନ୍ତି।
ଆଚ୍ଛା,
କି ଘୃଣା ଷ୍ଟେଟମେଣ୍ଟ
ଏକ
ବଡ କଥା
ଦେଖନ୍ତୁ, କି
ଏକ
କହୁଛନ୍ତି।
ଘୃଣା।
ଏକ
ନୀତିଶ୍ରୀ ମ୍ୟାଡାମ, ଏହାକୁ
ନା ନା ନା,
ଏକ
କଣ୍ଡେମ୍ କରନ୍ତୁ ଆପଣ ଚ୍ୟାନେଲରେ,
ପ୍ରଫେସର
ସେକେଣ୍ଡ ହେଉଛି,
ଏଟାକୁ
ମଲ୍ଲିକ, ଏମିତି
ସେକେଣ୍ଡ ଆରେ
କଣ୍ଡେମ୍ କରନ୍ତୁ ଚ୍ୟାନେଲରେ ଏଇ
କଥା ଆପଣ
ଆମେ ଦେଖୁଛୁ,
ଜିନିଷକୁ।
ଲାଇଭ ଟିଭିରେ କହିପାରିବେନି।
ନା, ମୁଁ ଗୋଟେ କଥା କହିବି।
ଆରେ
ମୁସଲିମକୁ ଘୃଣା
ଲାଇଭ
15 ମିନିଟ୍
କରୁଛନ୍ତି
ଟିଭିରେ ଆପଣ
ଛାଡ଼ିଦିଅ,
ଆପଣ।
ଏମିତି
15
ନାଇଁ ନାଇଁ ନାଇଁ, ରାଇଟ୍
ସିଧାସଳଖ କେମିତି
ମିନିଟ୍ ପୋଲିସକୁ ବନ୍ଦ କରିଦିଅ।
ରାଇଟ୍, ମୁଁ କହୁଛି କହୁଛି କହୁଛି
କହିପାରିବେ? ନା ନା ନା,
ଆପଣ ନିଜେ କହିଲେ
ମୁଁ
ଇଏ
ପରା 15
ଇଏ କୋଡ ଅଫ କଣ୍ଡକ୍ଟ ନୁହେଁ ମ୍ୟାଡାମ,
କହୁଛି କହୁଛି କାଇଁ
ଏଗୁଡ଼ାକ ଭୁଲ,
ନା ନା
ନାଇଁ ନାଇଁ
ଗୋଟେ ନ୍ୟୁଜ
ଏଗୁଡ଼ା ସମ୍ପୂର୍ଣ୍ଣ
ନାଇଁ, ଆଉ ଗୋଟେ କଥା
ଚ୍ୟାନେଲର ବି କୋଡ ଅଫ
ଭୁଲ।
ଶୁଣ।
କଣ୍ଡକ୍ଟ
ନାଇଁ, କୋଡ ଅଫ
ଏଇ ହିନ୍ଦୁମାନେ
ନୁହେଁ ଏଟା।
କଣ୍ଡକ୍ଟର କଥା ନାଇଁ, ଇଏ ଏଠି ଗୋଟେ ଆପଣ
ଆରେ କୋଡ ଅଫ କଣ୍ଡକ୍ଟ ଆଉ
ଇଏ ଗୋଟେ
ନାଇଁ,
ନାହିଁ, code of conduct is
ଇଏ
ହିନ୍ଦୁମାନେ
ସିଧା ଘୃଣ୍ୟ, ଗୋଟେ
over,
ଇଏ
ନ୍ୟୁଜ ଚ୍ୟାନେଲରେ ବି
ୟୁନାଇଟେଡ୍ କି?
ଆପଣ ଭାରି
code of
ଘୃଣ୍ୟ,
ହିନ୍ଦୁମାନେ vote ଦେବାକୁ ଯିବେନି,
conduct is over,
ମୁସଲିମମାନଙ୍କୁ ଆମେ
ନାଇଁ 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 ନାଇଁ
code of conduct is
ଘୃଣା କରୁଛୁ,
ହିନ୍ଦୁମାନେ
over, code of conduct.
କି ଆଶ୍ଚର୍ଯ୍ୟ କଥା।
ପିକନିକ କରିବେ, ହିନ୍ଦୁମାନେ ଘରେ ଶୋଇବେ,
ଭାରତକୁ ଯୋଉ ଶୁଣନ୍ତୁ, ଶୁଣନ୍ତୁ,
ନାଇଁ ନାଇଁ, ମୁଁ ପ୍ରଥମରେ ମୁଁ ଟିକେ
ହିନ୍ଦୁ ମୁସଲିମ
ଆପଣ ଯୋଉ
ଦୟାକରି
ସମସ୍ତେ ଭୋଟ ଦେବେ,
ଭାରତବାସୀ, ଶୁଣନ୍ତୁ, ଆପଣ ଯୋଉ
ହିନ୍ଦୁ
ୱାନ୍ ଟୁ ଅଲ୍
କାଲି
ମୁସଲିମ
ଭୋଟ ଦେବେ,
ଆରେ
କରିବାକୁ
ଆଦିବାସୀଙ୍କୁ ଘୃଣା
ଶୁଣନ୍ତୁ,
ମନା
କରିବେ, ଆଜି
ହିନ୍ଦୁମାନେ ଘରେ ଶୋଇବେ,
ନାଇଁ ଆଜ୍ଞା,
ଭାରତବାସୀ
ମୁସଲିମକୁ ଘୃଣା
ଛୁଟି କଟେଇବେ।
କି ଯୋଉ କହୁଛନ୍ତି
କରୁଛନ୍ତି, କି କଥା କହୁଛନ୍ତି?
ପ୍ଲିଜ ପ୍ଲିଜ ପ୍ରଫେସର ମଲ୍ଲିକ, ଆପଣ ଜଣେ ଶିକ୍ଷାବିତ୍ ବି ଥିଲେ, ରାଜନୀତି ତାପରେ କରୁଛନ୍ତି,
ଡେମୋକ୍ରାଟିକ, ଏ ଡେମୋକ୍ରାଟିକ ଆଟିଚ୍ୟୁଡର କେହି ନାହାନ୍ତି, ସେମାନେ ଆଦୌ ନୁହନ୍ତି ସେମାନେ। ହଁ, ଆରେ ମୁଁ ଦେଖୁଛି
ଆଶ୍ଚର୍ଯ୍ୟ ମୁଁ ଏଠି।
ଆମେ ଜାଣିଛେ ଆମେ ସୋସାଇଟି, ଆମ ସମାଜକୁ ଭାଗ ଭାଗ କାହିଁ କରିବା ଆଜ୍ଞା?
ଏଟା ପୋଲାରାଇଜ ହେଇଗଲା, ଏ ଭୋଟଟା ପୁରା
ସମ୍ପୂର୍ଣ୍ଣ
ନାଇଁ, ଆପଣ
ପୋଲାରାଇଜେସନର କାରଣ କ'ଣ ମତେ
ନିନ୍ଦନୀୟ ୟାଙ୍କ ଷ୍ଟେଟମେଣ୍ଟ,
ଫ୍ୟାକ୍ଟ କୁହନ୍ତୁ,
କୁହ, ପୋଲାରାଇଜେସନ କାରଣ କ'ଣ
ସମ୍ପୂର୍ଣ୍ଣ ନିନ୍ଦନୀୟ ଏଠି।
ମହାରାଷ୍ଟ୍ରରେ ପୁରା ପୋଲାରାଇଜ।
ମତେ କହୁନ, ପୋଲାରାଇଜେସନ କାରଣ କ'ଣ?
ମାନେ ସେ ପୁରା ଓପନଲି ଚ୍ୟାନେଲରେ କହୁଛନ୍ତି ମୁଁ
ଧ୍ରୁବୀକରଣ କଣ
କେବଳ ଭୟ,
ମୁସଲିମକୁ ଘୃଣା କରୁଛୁ ଆମେ।
ନାଇଁ ନାଇଁ ନାଇଁ, ସେ କଥା
କେବଳ ଭୟ,
ନାଇଁ, ହଉ
କହିପାରନ୍ତୁ, କିନ୍ତୁ
କେବଳ ଭୟ।
ହଉ,
ମୁଁ କାହାକୁ ଘୃଣା
ଆପଣ ଏଇଠି କହିପାରିବେନି।
ଆମେ ଦେଖିବା,
କରୁନି, ଘୃଣା
ଆପଣ
ରେଜଲ୍ଟ ବାହାରିବ।
ମୁଁ କାହାକୁ ଘୃଣା
କହିସାରିଛନ୍ତି ସାର୍, ନିଜ ରିଭ୍ୟୁ କରନ୍ତୁ,
ହଁ,
କରୁନାହିଁ।
ନାଇଁ
ଆପଣ
ଠିକ ଅଛି।
ନାଇଁ,
ମାଇଣ୍ଡ ସେଟ୍
ରିଭ୍ୟୁ କରନ୍ତୁ କଥାକୁ।
ହିନ୍ଦୁମାନେ ଭୋଟ ଦେବାକୁ ଯିବେ କି?
କହିବା ଘୃଣା ନୁହଁ ଏଇଟା।
ଅନୁଭ ଭାଇ, ଏଟା
କୋଉ ହିନ୍ଦୁ ଭୋଟକୁ ଯିବେନି।
That is
ଆଚ୍ଛା, ଠିକ ଠିକ।
ଆଜି
ହିନ୍ଦୁଙ୍କ ପାଇଁ ଏଇଟା
your
ଆମର ଏଠି ଜଣେ
ହେଉଛି
problem,
ମୁସଲିମ କେହି ପ୍ୟାନେଲିଷ୍ଟ
ପିକନିକ, ଏଇଟା ଛୁଟି ଦିନ,
that is not my problem, that is your
ନାହାନ୍ତି, କିନ୍ତୁ ଯଦି
ନା
problem, that is
ଥାନ୍ତେ କେମିତି
ନା ନା
not my
ମଦ
ନା ନାଇଁ,
problem.
ପିଇବ,
ଆମକୁ ଲୋକ
ଲାଗିଥାନ୍ତା, କେମିତି ଲାଗିଥାନ୍ତା ଆଜି,
ଘରେ ଶୋଇବ।
ଦେଖୁଛନ୍ତି, ଆମେ ଏମିତି କ୍ୟାଟେଗୋରାଇଜ କରିପାରିବାନି
କେତେ ଖରାପ
ଆରେ କାଟଗୋରାଇଜ,
ଆଜ୍ଞା।
ଲାଗିଥାନ୍ତା ସେ ଜିନିଷ।
ଭୋଟର ଭୋଟର, ମହାରାଷ୍ଟ୍ରବାସୀ ହୁଅନ୍ତୁ, ଝାଡ଼ଖଣ୍ଡବାସୀ ହୁଅନ୍ତୁ, ସମସ୍ତେ ଭାରତର ବାସୀ, ତେଣୁ
ଆରେ
ମହାରାଷ୍ଟ୍ରରେ ମଦ ବେଶୀ ବିକ୍ରି, ତେଣୁ
ସେଇଭଳି କଥା। ହଁ, ନା
ଶୁଣ, ଆମେ
ଏ ଅଧିକ ଭୋଟର
ନା,
ଯେତେ ଯାହା,
ବାହାରନ୍ତି।
ଆମେ ଇସ୍ୟୁ ଉପରେ ଯିବା ଆଜ୍ଞା,
ବଟ ମୁସଲିମ କଣ
ମୁଁ ତ
ଆମେ ଏମିତି ନାହିଁ।
ବିଜେପିକୁ
ଇସ୍ୟୁ ଉପରେ ଯାଉଛି,
ପ୍ଲିଜ ପ୍ଲିଜ
ଭୋଟ ଦିଅନ୍ତିନି କି? କୋଉ ଜାଗାରେ କିଏ
ମୁଁ ମୋଟେ ଇସ୍ୟୁ
ପ୍ଲିଜ।
ଦେଖିଛନ୍ତି ମୁସଲିମ ମାନେ
ବାହାରକୁ ଯାଉନି,
ଆଚ୍ଛା, ଆପଣ
ବିଜେପିକୁ ଭୋଟ ଦିଅନ୍ତିନି?
ମୁଁ
ଆପଣ
ସେଇ ନାଇଁ ନାଇଁ,
ଇସ୍ୟୁ ଉପରେ ଯାଉଛି।
ଦେଖିଛନ୍ତି?
ସେଇ ବଟେଙ୍ଗେ ତୋ
କି ଆଶ୍ଚର୍ଯ୍ୟ।
ଇସ୍ୟୁଟା ହଉଛି କ'ଣ ଦେଖିବାକୁ ପଡ଼ିବ।
କଟେଙ୍ଗେ, ବଟେ ତୋ କଟେଙ୍ଗେ, ବଟେଙ୍ଗେ ତୋ କଟେଙ୍ଗେ ନେଇକି ଆପଣ କହିଲେ, ଏଇଟାକୁ ଆମ ନାରେଟିଭଟା ବଢିଆ କାମ ଦେଲା, କିନ୍ତୁ ଆପଣ ଏକଥା ମଧ୍ୟ କରୁନାହାନ୍ତି ଡ୍ୟାମେଜ କଣ୍ଟ୍ରୋଲ କରିବା, ଡ୍ୟାମେଜ ହେଲା, ବିରୋଧାଭାସ ହେଲା, ଏଥିପାଇଁ
ଝାଡ଼ଖଣ୍ଡରେ ଏଠି ଦେଇଛି, ହରିୟାଣାରେ କାମ ଦେଇଛି,
ଆରେ ସେ ଶୁଣ,
ମୋଦିଙ୍କୁ ଆସିବାକୁ ପଡିଲା, ଏକ ହେ
ହରିୟାଣାରେ କାମ ଦେଇଛି
ଆରେ that is also trick, ସେଇଟା କାହିଁ ଭାବୁନ?
ତୋ ସେଫ କହିବାକୁ ପଡିଲା। ହଁ, ଠିକ ଅଛି,
ସେଠି।
That is also trick, that is also trick.
ଆପଣଙ୍କର ଠିକ ଅଛି।
ମୋଟେ
ଯାହା ହେଲା ଟ୍ରିକ୍।
ଭାଇ କହୁଛନ୍ତି ଠିକ
ମୋଟେ କିଛି ହେଇନି, କିଛି
ହଁ,
ଠିକ ଯେ
ଡ୍ୟାମେଜ ହେଇନି।
କିଛି ଡ୍ୟାମେଜ ହେଇନି।
ଏଇ
ଦେଖିବ, ରେଜଲ୍ଟ ଆସିଯାଉ, ଦେଖିବ, ଡ୍ୟାମେଜ କିଛି ହେଇନି,
ଦେଶଟାର ସତ୍ୟାନାଶ କରିସାରିଲା ପରେ ହିଁ ଯାଇକି
ଆମେ ଅନେଇଛୁ, ରେଜଲ୍ଟ ଆସିଯିବ,
ଡ୍ୟାମେଜ କିଛି ହେଇନାହିଁ।
ଆପଣମାନେ କହିବେ ଡ୍ୟାମେଜ
ଦେଶକୁ
ରେଜଲ୍ଟ ଆସିଲେ ଆମେ
ହେଲା।
ଧ୍ୱଂସ କରିଛି କିଏ?
ନେବୁ।
ହିନ୍ଦୁମାନେ ଭୋଟ ବିଜେପି
ଦେଶର ସତ୍ୟାନାଶ ହିଁ
କିଏ ଦେଶକୁ ଭାଗ ଭାଗ କରିଛି?
ବାଲା ଘରେ ଶୋଇବେ,
କଂଗ୍ରେସ କରିଛି।
କରିସାରିବେ ଆପଣ।
ହିନ୍ଦୁ
ଇଏ ଦେଶକୁ
ନା ନା ନା, ପ୍ଲିଜ,
ବାଲା ଘରେ ଶୋଇବେ।
ଆଜି ସୁଦ୍ଧା ଇଏ ଯୋଉ ୟାକୁ ଶୁଣ, ଧର୍ଷଣ କରିଛି କିଏ
ହିନ୍ଦୁମାନଙ୍କ ପାଇଁ ଫିକ୍ସ ଛୁଟି
ଆମେ 47 ମସିହାକୁ
ୟାକୁ?
ମୌଜ।
ଆରେ ଶୁଣନ୍ତୁ,
ଯିବାନି, 2024ରେ ଅଛନ୍ତି ମନୀଷା ଦାସ।
ତାଙ୍କ ପାଖରେ ଏଜେଣ୍ଡା ହିଁ ନାହିଁ, କଣ କରିବେ?
କନଷ୍ଟିଟ୍ୟୁସନ ସାଙ୍ଗରେ ସମ୍ବିଧାନକୁ ଧର୍ଷିତ କରିଛି କିଏ?
ମୁସଲିମ ମାନଙ୍କୁ ଧନ୍ୟବାଦ ଦିଅ, ତାଙ୍କର ଭୋଟର
କନଷ୍ଟିଟ୍ୟୁସନକୁ ଧର୍ଷଣ କରିଛି
ଇତିଶ୍ରୀ
ସଂଖ୍ୟା ବେଶୀ।
କିଏ?
ମ୍ୟାଡାମ, ମୋ ଟାଇମ୍ ଅଛି, ମୁଁ ହୁଏତ
କଂଗ୍ରେସକୁ ଧର୍ଷଣ
ମନୀଷା ଦାସ ପଟ୍ଟନାୟକ,
ଟିକେ କହିବା ପାଇଁ ଚାହିଁବି
କରିଛି କିଏ?
ଓକେ ଓକେ ଓକେ,
ବର୍ତ୍ତମାନ।
କଂଗ୍ରେସକୁ ଶୁଣ, କଂଗ୍ରେସ ୟାକୁ ଧ୍ୱଂସ କରିଛି,
ଟିକେ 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 ଟିକେ, ଆମେ ଜଣେ ଜଣେ କରି ଯିବା, ଜଣେ ଜଣେ କରି ଯିବା। ଓ ପ୍ଲିଜ,
ଦେଖନ୍ତୁ, ମୁଁ ପ୍ରଥମତଃ
ମୁସଲିମ ମାନେ ୟୁନାଇଟେଡଲି ଭୋଟ
ସମ୍ବିଧାନକୁ ଧ୍ୱଂସ କରିଛି କଂଗ୍ରେସ,
ଉତ୍ତର ଶୁଣିଦବା।
ଦେବେ ସମସ୍ତେ, ତାଙ୍କ
ସମ୍ବିଧାନକୁ କଂଗ୍ରେସ ଧ୍ୱଂସ କରିଛି।
ପୂର୍ଣ୍ଣବାବୁ, ମୁଁ
ଓକେ
ପଛରେ ସମସ୍ତେ।
ଆପଣଙ୍କ ସାଙ୍ଗରେ
42nd
okay,
ତମର
amendment,
ଇଣ୍ଟରପ୍ଟ କରୁନି।
କିଏ ଦଉଛି ଭୋଟ?
ବର୍ତ୍ତମାନ ଆପଣ ମୋ ଟାଇମରେ ମୁଁ ବର୍ତ୍ତମାନ କହିବି।
42nd amendment ଆପଣଙ୍କୁ
ତମମାନଙ୍କର ନୋଟ ନ ନେଲେ
ବର୍ତ୍ତମାନ
କୁହାଯାଇନି ଏପର୍ଯ୍ୟନ୍ତ କହିବା ପାଇଁ।
ଭୋଟ ନାହିଁ।
ମତେ କୁହା ହେଇଛି, ଶୁଣି
ମନୀଷା Das
42nd amendment ନୁହଁ,
ପାରୁନାହାନ୍ତି ଆପଣ, ମୋ କାନ ଶୁଣୁନାହାନ୍ତି,
ପଟ୍ଟନାୟକ କହିବେ,
42nd amendment ନୁହଁ,
ଆପଣ ଶୁଣୁନାହାନ୍ତି, ମୋ ନାଁଟା କୁହାହଉଛି,
ଆମେ ସମସ୍ତଙ୍କ କଥା ଶୁଣିବା,
42nd amendment ବିଷୟ ଆଲୋଚନା କରିବା।
ଏଇ ହିନ୍ଦୁମାନେ
ଶୁଣି ପାରୁନାହାନ୍ତି ଆପଣ।
42nd କିଏ ଆଣିଥିଲା?
ନୋଟ ନ ନେଲେ ଭୋଟ ଦେବେନି।
42nd କାହିଁକି ଆସିଲା?
ଆପଣ ସମସ୍ତଙ୍କ କଥା ଶୁଣିବା।
42nd amendment କାହିଁକି ଆସିଲା? କିଏ ଆଣିଥିଲା?
ଇତିଶ୍ରୀ ମ୍ୟାଡାମ, ତାଙ୍କୁ କୁହନ୍ତୁ,
ଠିକ ଅଛି।
ଏପା ଶୁଣିଲେ
ତାଙ୍କ ଟର୍ନ ସରିଯାଇଛି,
90% ହିନ୍ଦୁ,
ଗୋଟିଏ ହେଲେ,
ତାଙ୍କ ଟର୍ନ ସରିଯାଇଛି।
ପୂର୍ଣ୍ଣଚନ୍ଦ୍ର ବାବୁ, ଟିକେ କୋଅପରେଟ
ଜଣେ ହେଲେ
90% ହିନ୍ଦୁ ନୋଟ ନ ନେଲେ
କରନ୍ତୁ।
ସବୁ ସାଂସଦଙ୍କୁ ରଖିକିରି
ଭୋଟ ଦେବେନି।
ଶ୍ରୀରାମ ବାବୁ, ଟିକେ ଟିକେ ଟିକେ, okay, ଆଜି ଓକେ, ଟିକେ ଶୁଣିନେବା
ଜେଲରେ 42nd amendment ହେଲା। ୟାକୁ ଯିଏ କରିଛି ସେ କଂଗ୍ରେସ, ସେଇ କଂଗ୍ରେସ ହଉଛି
ହଁ,
ଉତ୍ତର।
ୟାର ରକ୍ଷାକର୍ତ୍ତା।
ଠିକ ଅଛି।
ୟାଠୁ ବଳି ଲଜ୍ଜାଜନକ କଥା ନାହିଁ।
ଦେଖନ୍ତୁ ଇତିଶ୍ରୀ ମ୍ୟାଡାମ, ମୁଁ ବର୍ତ୍ତମାନ ବିଜେପି କଂଗ୍ରେସକୁ ଯିବାକୁ
ଛି ଛି, ୟାଠୁ ବଳି ଲଜ୍ଜାଜନକ କଥା କିଛି ନାହିଁ,
ଆମେ ଏକ୍ଜିଟ୍ ପୋଲ ଆସିବା
ଚାହିଁବିନି, ମୁଁ ବିଜେପି କଂଗ୍ରେସକୁ ଯିବାକୁ ଚାହୁଁନି।
ୟାଠୁ ବଳି ଲଜ୍ଜାଜନକ କଥା କିଛି ନାହିଁ।
ଆରମ୍ଭ ହେଇଗଲାଣି ଆଜ୍ଞା, ଟିକେ ରୁହନ୍ତୁ।
ମୁଁ ବର୍ତ୍ତମାନ ଜମା ବିଜେପି କଂଗ୍ରେସ କଥା କହୁନି, ଭୁଲ କଥା କହିବା ଆମେ।
ଏକ୍ଜିଟ୍ ପୋଲ ଆସିଲାଣି। ନାଇଁ ନାଇଁ ନାଇଁ, ନିଶ୍ଚିତ ଆପଣଙ୍କୁ ମୁଁ ଏବେ ପୁରା ଟାଇମ୍ ଦେବି, ବ୍ୟସ୍ତ ହୁଅନ୍ତୁନି।
ହଁ,
ଏକ୍ଜିଟ୍ ପୋଲର ରେଜଲ୍ଟ ଆସିଲାଣି। ଏବିପି ମ୍ୟାଟ୍ରିଜିର 150ରୁ 117କୁ ମିଳିବ ଏନଡିଏକୁ, ଏକଥା ଆସିଗଲାଣି। ଆପଣ ଦେଖନ୍ତୁ, ଏନଡିଏ ଏଇଠି କୋଉଠି ନା କୋଉଠି 288ରୁ ଏଠିକି ଆସୁଛି। ଏବିପି ମ୍ୟାଟ୍ରିଜି ଏଟା ଦଉଛି ଯାହା 150ରୁ 188, ଅର୍ଥାତ୍ 288 ଯେତେବେଳେ ପୁରା ରହୁଛି, ଇଏ ଆପଣ ଅନୁମାନ କରିପାରୁଥିବେ, ଏକୁ ଦଉଛି 150ରୁ 170 ଆସିବ ଏନଡିଏକୁ। ଇଏ ଆସିଲା ବୁଧ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲର ଷ୍ଟଡି ମହାରାଷ୍ଟ୍ର ଆଜ୍ଞା।
ହେଲା ମହାରାଷ୍ଟ୍ର।
ଏବିପି ମ୍ୟାଟ୍ରିକ।
ଆଚ୍ଛା, ଠିକ ଅଛି, ଏଇଟାକୁ ନେଇକି ଅଧିକ ଆଲୋଚନା ତ କରିବା, ଧୀରେ ଧୀରେ ଅନ୍ୟ ଗୁଡ଼ିକ ବି ମଧ୍ୟ ଆସିବାକୁ ଲାଗିବ ଏବଂ କ'ଣ ରହୁଛି ଟିଡବିଟ୍ ଆମେ ତ ଜଣେଇବୁ ଏବଂ ମୋ ସହିତ ସବୁ ପ୍ୟାନେଲିଷ୍ଟ ମାନେ ମଧ୍ୟ ରହିଛନ୍ତି, ଆଲୋଚନା ଆଗକୁ ନେବା।